ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ରା ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କିଏ ତୁ ଏତେ ରାତରେ କାନ୍ଦୁଅଛ ନାରୀ? ଦେବୀ କି ମାନନୀ ମତେ କହ ସତ୍ୟ କରି ନାରୀ ହୀରା, ଆଗୋ ନାରୀ ହୀରା ଗୋ। କି କାରଣେ କାନ୍ଦୁଅଛ ପରା? ମନରେ ଭୟ ନ କର, ଏ ସଂସାର ପାର। ମୁହିଁ ଭାଗିନି କଳା କପାଳ ଗଲା ସୁଖ, ଆହା ଗଲା ସୁଖ ହେ। ଦଇବ ଦେଖିଛି କେତେ ଦୁଃଖ। ଆଉ ଦିଅ ଲୋ ମାତ ଜନନୀ, ଭିକ୍ଷା ମୁଠେ ଦିଅ। ବାର ଦ୍ୱାର ବୁଲି ମୁଁ ତ ମାଗେ ଯୋଗୀ ପୁଅ ମାଏ ଦିଅ, ଆଗୋ ମାଏ ଦିଅ ଗୋ। ମୁଁ ତୁମର ସେଇ ସାନ ପୁଅ। ଦେଇଥିଲେ ପାଇ ପରା ପୁଣି ଦିଲେ ଦାଇ। ଧର୍ମ ଡଙ୍ଗା କେବେ ହେଲେ ବୁଡ଼ି ଯିବ ନାହିଁ ମୋ ଜନନୀ, ଆଗୋ ମୋ ଜନନୀ ଗୋ। ଥାଳେ ମୋର ଭିକ୍ଷା ଦିଅ ଆଣି ଗୋ। ଆଉ ଦାନ ଦେଇଥିଲେ ପରା ସେ ବଳି ରାଜନ। ତିନି ପାଦ ଭୂମି ଦେଇ ଅମର ହୋଇଲ। ଆଉ ଦାନ ଦେଇଥିଲେ ପରା ହରିଶ୍ଚନ୍ଦ୍ର ରାଜା। ଦକ୍ଷିଣା ସ୍ୱରୂପେ ଦେଲେ ପୁତ୍ର କି ଭାରିଆ। ଆଉ ମହାଦାନୀ ପଣେ ଥିଲା ଦାନବୀର ସେ କର୍ଣ୍ଣ ଦକ୍ଷିଣା ସ୍ୱରୂପେ ଦେଲା 100 ଭାରତୀ ସ୍ୱର୍ଣ୍ଣ। ଦିଅ ଦିଅ ମା ମୋର, କିଛି ଦିଅ ଅନ୍ନଦାନ, ଦାନ ଦେଲେ ଖୁସି ହେବେ ପରା ସ୍ୱୟଂ ନାରାୟଣ। ଆଉ ଦାନ ନ ଦେଲେ ବାବୁ ଅହି ନରକେ ଯିବ। ଅତିଥି ଯେବେଟି ବାବୁ ଘରୁ ବାହୁଡ଼ିବ, ସେ ପ୍ରାଣୀ ଅଟଇ ପ୍ରେତ ମୁଖରେ ପଡ଼ିବ ବାବୁ ମୋର, ଆଗୋ ବାବୁ ମୋର। ଭିକ୍ଷା ଗଣ୍ଡେ ଥାଳେ ଦିଅ ମୋର। ଆଉ ଭିକ ମଗା ଭିକେ ପାଇ ଭିକ୍ଷା ମାଗି ବୁଲେ ମୁଁ ଗ୍ରାମ ସାହି, ଭିକ ମଗା ଭିକେ ପାଇ। ଶୁଣ ହେ ମଉସା ମୋର, ଶିବ ଥାଳେ ଦିଅ ମୋର। ଶିବ କରୁଣା କରିବେ, ଯଶବନ୍ତ ରହିବେ ଧନୀ, ଭିକ ମଗା ଭିକେ ପାଇ। ଆଉ ଭିକ୍ଷା ମାଗି ବୁଲେ ମୁଁ ଗ୍ରାମ ସାହି, ଭିକ ମଗା ଭିକେ। ଧ୍ୟାଇ ଶ୍ରୀ ଗୁରୁ ପୟର। ବାହାର ନାଥ କୁମର। ହସ୍ତରେ କେ ଧରା ମୋର ଭିକ୍ଷା ମାଗେ ବାର ଦ୍ୱାର, ଭିକ୍ଷା ମାଗେ ବାର ଦ୍ୱାର। ଭିକ୍ଷା ମାଗି ପଶୁତି ଉଦର ହେ, ଧ୍ୟାଇ ଶ୍ରୀ ଗୁରୁ ପୟର। ଆଉ ଶୁଣ ହେ ସୁଜ୍ଞଜନ ହେ ବଳରାମ ପ୍ରସାଦ ଗ୍ରାମ। କେଡ଼େ ଛାଡ଼ିଗଲା ମୋ ପ୍ରାଣ ଧନ ମଉସା ମୋର ମାଉସୀ ଲୋ। ତାକୁ ଖୋଜି ହୁଏ ହିନି ମାନ ମଉସା।
ସୁର ଘର ମଉସା ମୋର ମାଉସୀ ଲୋ। ସେଠି ନାରୀକୁ ନ ପାଏ ମୋର ମଉସା। ସେଠାରୁ ଆସି ଚଞ୍ଚଳ ହେଲା ଲୋକ ଛକେ ହାଜର। ଖୋଜିଲି କେତେ ଦୋକାନ ବଜାର ମଉସା ମୋର ମାଉସୀ ଲୋ। ପ୍ରାଣ ପ୍ରିୟା ଛାଡ଼ି ଗଲା ମୋର ମଉସା। ଖୋଜି କେତେ ଖରା ତୋରା ହେ ପହଞ୍ଚିଲି ଗୋତମରା। ଖୋଜି କେତେ ଖରା ତୋରା ହେ ମଉସା ପହଞ୍ଚିଲି ଗୋତମରା। ଖୋଜିବାକୁ ପରା ରମଣୀ ହୀରା ମଉସା ହେ ମୋର ମାଉସୀ ଲୋ। ଦେଖିଥିଲେ କହିଦିଅ ପରା। ଆଜ୍ଞା ପ୍ରଧାନ, ଜୁହାର ଜୁହାର ଜୁହାର।
ଜୁହାର। ଦେଖିଥିଲେ କହିଦେବୁ?
ଆଜ୍ଞା।
ତମେ ଦେଖିଲେ ଚିହ୍ନି ପାରିବ କି ନାହିଁ?
ଆଜ୍ଞା, ଚିହ୍ନି ପାରିବି।
ଚିହ୍ନି ପାରିବ ଦେଖିଲେ?
ଆଜ୍ଞା।
ହଉ, ମୁଁ ଡାକି ଦଉଛି, ବସ। ଆସ ଯୋଗିଆଣୀ।
କାହିଁକି ମତେ ଅନାଥିନୀ କରି ସଜେଇ ଦେଇ ଚାଲିଗଲ ନାଥ? କି ଅପରାଧ କରିଥିଲି ମୁଁ ତମ ପାଖରେ? ମୋ ହାତରେ ପର ହାତ ଛିଣ୍ଡେଇ ମତେ କଥା ଦେଇଥିଲ ନାଥ, ସାତ ଜନ୍ମକୁ ସାଥୀ ହୋଇ ଆମେ ରହିବା ବୋଲି। ମୋ ପାଖରେ ସାତ ଜନ୍ମ କଣ ନାଥ, ମୋ ପାଖରେ ତମେ ଗୋଟେ ବି ଜନ୍ମ ରହିପାରିଲନି। କାହିଁକି ହତଭାଗିନୀଟାକୁ ହୀନମାନ କରି ଚାଲିଗଲ ନାଥ? ହେ ମା ମଙ୍ଗଳା, ମୋ ନାଥକୁ ତୁ ମା ଯୋଉଠି ରଖିଥିଲୁ ମା।
କାନ୍ଦିବା ପାଇଁ ରେ ମୋ ଆଖିରେ କେବେ ଲୁହ ସରେନି। ହାତୀର ଜନମ କାନ୍ଦିବା ପାଇଁ ରେ ମୋ ଆଖିରେ ଲୁହ କେବେ ସରେନି। ଏ ନାନୀ, ଏଠି ମୁଣ୍ଡେ ମଡ଼େଇ କାନ୍ଦିଲେ କେହି ଶୁଣିବେନି ଲୋ। ଘରେ ଆମର ଦି ଦିଟା ଛୁଆ ଭୋକ ଉପାସରେ ଶୋଇ ରହିଛନ୍ତି ଲୋ ନାନୀ।
ଝିଅ ଲୋ, ଏ ଗାଁରେ ଭାରି ଦୟାଳୁ ଲୋ ମା।
ତୁ ସତ କଥା କହୁଛୁ ନାନୀ?
ହଁ ଲୋ।
ଭିକ୍ଷା ନୁହଁ, ଆଗକୁ ଆସ।
ଆସିଛି ମୁଁ ଯୋଗିଆଣୀ ଗୋ ମଉସା, ଆସିଛି ମୁଁ ଯୋଗିଆଣୀ। ଘର ନାଥଙ୍କର ପୂଜା ଘରଣୀ ମଉସା, ମାଉସୀ ଗୋ। ମୋର ନାମଟି ସୁଶୀଳା ମଣି ମଉସା। କାଣ୍ଡସରେ ଘର ମୋର ମଉସା, କାଣ୍ଡସରେ ଘର ମୋର। ଏଡ଼େ ଛାଡ଼ି ଗଲେ ମଙ୍ଗଳ ହାର ମଉସା, ମାଉସୀ ଗୋ। ତାକୁ ନ ଦେଖି ହେଲି ପାଗଳ ମଉସା। ସେଠାରୁ ଆସିଲି ଚାଲି ଗୋ ମଉସା, ସେଠାରୁ ଆସିଲି ଚାଲି। ସେଠାରୁ ଆସିଲି ଚାଲି ଗୋ ମାଉସୀ, ସେଠାରୁ ଆସିଲି ଚାଲି। କୁଟାଳ ଛକରେ ହାଜର ହେଲି ମଉସା, ମାଉସୀ ଗୋ। କାଳେ ନାଥକୁ ପାଇବି ବୋଲି ମଉସା ଗୋ। ଖରା ମାରେ ଟାଇଁ ଟାଇଁ ଗୋ ମଉସା, ଖରା ମାରେ ଟାଇଁ ଟାଇଁ। ଗୋତମରା ଆସିଲି ଧାଇଁ ମଉସା, ନାନୀ ଭଉଣୀ ଲୋ। କାଳେ ନାଥକୁ ପାଇବା ପାଇଁ ମଉସା ଗୋ।
ନାଥ ଘର ଝିଅ।
ଆଜ୍ଞା, ଏଠି ଜୁହାର କରୁଛି ଗୋ ସାହୁ, ନଇଁ ପଡ଼ିକି।
ଜୁହାର। ଆମ ଗାଁ ଠାକୁରାଣୀଙ୍କୁ ଦର୍ଶନ କରିଛ?
ନାଇଁ ଗୋ ମଉସା।
କରିନ?
ନାଇଁ ଗୋ, ଗାଁ ତ ପ୍ରବେଶ କେତେବେଳେ ଦର୍ଶନ କଲି, ଗାଁ ତ ମୁଣ୍ଡରେ ଠିଆ ହେଇଛି ଗୋ, ଭିତରୁ ପଶିନି ଗୋ।
ଆଚ୍ଛା।
ଆଜ୍ଞା।
ନାଥ ଘର ପୁଅଟି ଆମ ଗାଁକୁ ଆସିଥିଲା।
ଆଜ୍ଞା।
କହିଲା, ମୋ ଯୋଗିଆଣୀ ଦି ଜଣଙ୍କୁ ଦେଖିଛ କି? ମୁଁ କହିଲି, ନାଥେ, ବର୍ଷେ ହେଲା ନା କେହି ଆଇନଥିଲେ, ଦି ଜଣ ଆଇଛନ୍ତି।
ସତ। ଆଜ୍ଞା।
ବର୍ଷ ମୁଣ୍ଡକୁ ଦି ଜଣ ଆଇଛନ୍ତି, ଆଉ ତ କେହି ଆଇନାହାନ୍ତି, ହେଇମାନେ ହେଇଥାଇ ପାରନ୍ତି ଆଉ ସେଥିପାଇଁ ତମକୁ ମୁଁ ଡାକିଦେଲି।
ଆଜ୍ଞା। ସତ କହୁଛ ମଉସା?
ହଁ, ଯେ ଏଇ ଲୋକ ଦେଖିଲ।
ନାନୀ ଲୋ।
ଚାଲ।
ଅଲ।
ପୁରା ଯୋଗୀ ଯୋଗିଆଣୀ ବୃତ୍ତରେ ଚାଲିବ।
ଆଜ୍ଞା।
ଚାଲ।
ନାନୀ ଲୋ।
ଅଲ ଝିଅ।
ମୋ ସାହୁଆ କହିଲେ ବର୍ଷେ ହେଲାନି ନାଥ ଜଣେ ନାଥକୁ ଖୋଜୁଛନ୍ତି।
ହଁ।
ସେ କହୁଛି ଏଇ ଗାଁକୁ ଆସିଛନ୍ତି ବୋଲି।
ହଁ।
ଯଦି ଆମର ହତରେ ନାଥ ହେଇଥାନ୍ତେ, ଗୋତମରା ଗାଁକୁ ଆସିଛନ୍ତି, ମୋ ଘରଟା କଣ ବେଶୀ ବାଟ ନାହିଁ?
ହଁ ଲୋ ମା। ଏ ଝିଅ, ଆଜିକାଲି ସନ୍ତ୍ରାସବାଦୀ କେତେ କଣ ବୁଲୁଛି ମା।
ହଁ। ହଁ।
ଆକୁ ତାହେଲେ ପଚାରିବ ଯିବା। ଯଦି ଆମ ଅଣ୍ଡା ହବ ଏଇଟେ ବସେଇ ନେବି, ନୁହିଲେନି କି ଆଜି ପଚା ବାଇଗଣ ତ ମୁହଁରେ ଫିଙ୍ଗିବି।
କୁହ ନାଗର, ଖାଲି ଦଣ୍ଡ ଶୈଳୀ, ଆଉ ଆଧୁନିକ ସାର୍ ନାହିଁ ନା? ଆଉ କୁହ ନାଗର, କେଉଁ ଦେଶରେ ଘର? କୁହ ନାଗର, କେଉଁ ଦେଶେ ଘର, କି ନାମ ତୁମର, କି ନାମ ତୁମର? କେଉଁ ଦେଶେ ଘର, କି ନାମ ତୁମର, କି ନାମ ତୁମର? ପରି ଭାଗ୍ୟକୁ ସତେ ତୋହର ନାଗର, କେଉଁ ଦେଶରେ ଘର, ଆଉ କୁହ ନାଗର।
ରମଣୀ ମୋର। କପିଳାସରେ ଘର ରମଣୀ ମୋର। ହରନାଥ ନାମ କହୁଛି ବହନ। ହରନାଥ ନାମ କହୁଛି ବହନ। ଶିବ ପାର୍ବତୀଟି ମୋର ପ୍ରିୟ ରମଣୀ ମୋର। ଆସ ପାଶକୁ ମୋର ରମଣୀ ମୋର।
ନାନୀ ଲୋ, କହୁଛନ୍ତି ହରନାଥ କପିଳାସରେ ଘର।
ମୋ ମନରୁ ସନ୍ଦେହ ଗଲା ନିଲ।
ମୋ ମନରୁ ସିନା ସନ୍ଦେହ ଯାଏନି, ମୋ ମନରୁ ନାନୀ ସନ୍ଦେହ ଯାଇନି।
ହଁ କି?
ତା ରୂପ ଭେକ ଦେଖିଲେ ମତେ ଯେମିତି ଲାଗୁଛି ଯୋଗୀ ଭିକାରୀ ଭଳିଆ ଲାଗୁଛି।
ହଁ ଲୋ ମା।
ଏ ନାନୀ, ତାହା ରୂପକୁ ତା ଭେକକୁ ନେଇକି କଥା ଏ ପଚାରିବି।
ହଁ ଲୋ। ଯାଇଲୁ।
ଯଦି ମୋର ଗର୍ଭହୀନା ହେଇଥିବ ତା ବେଶ ଦେଖି କହିଲେ କହିବ, ଯୋଉ ନା ଉଠା ନାହିଁ କି ଯୋଉ ରୁଦ୍ରାକ୍ଷ ଏଟା ନଈ ପଡ଼ିଟା ବୁଦା ହେଇଯିବ।
ହଁ। ହଁ।
ବାର ବୁଲା ମାଗିଖିଆ ସତେ କି ଏଇ ଶରୀର ପରିଚୟଟା ମତେ ଦବ ଉତ୍ତରଟା। ବାର ବୁଲା ମାଗିଖିଆ ତୁହନ ହୋଇ ହାଲିଆ, ବାର ବୁଲା ମାଗିଖିଆ। କହିବ ମତେ ବୁଝାଇ, କହିବ ମତେ ବୁଝାଇ,
ବାବୁରେ ଆକାଶ, ଘରଣୀ ମୋର ପଚାରିଲା ଯେ ପଞ୍ଚକ୍ଲେଶୀ କାହାକୁ କହନ୍ତି?
ପଞ୍ଚକୋଶୀ କେଶୀରୁ ପଞ୍ଚକୋଶୀ।
ପଞ୍ଚକୋଶୀ କାହାକୁ କହନ୍ତି? ଆଜି କହିବି ତ କହିବି, ଯଦି ମାଇପ କରିକି ନ ନେବି ତାହେଲେ ଯୋଗୀ ରୋଲ ଛାଡ଼ିଦେବି, ରୋଲ ଛାଡ଼ିଦେବି। ଶୁଣ ମୋର ପ୍ରାଣ ପ୍ରିୟା, ମନେ ନ ହୁଅ ଛାନିଆ, ଶୁଣ ମୋର ପ୍ରାଣ ପ୍ରିୟା। ସଠିକ ଦେଖି ପ୍ରମାଣ, ପୁରାଣରେ ଲେଖା, ଶୁଣ ମୋର ପ୍ରାଣ ପ୍ରିୟା। ପଞ୍ଚକୋଶୀ ବୋଲି ଯାର ପାଞ୍ଚ ମନଟି ପ୍ରମାଣ। ପଞ୍ଚବସ୍ତ୍ର ପରିଧାନ। ଉଲ୍ଲେଖ ହୋଇଛି ଏହା, ଶୁଣ ମୋର ପ୍ରାଣ ପ୍ରିୟା। ଆରେ, ସେ କହିଲେ, ପ୍ରଥମ କହିଥିଲେ ଯେ ଶରୀର ଯୋଉ ଅଙ୍ଗରେ ତମେ ବେଶଭୂଷା କରିଛ ପଚାରି ପଦେ କହିବ। ଯଦି ବାହ୍ୟ ମତରେ ଦେଖିବା ପଞ୍ଚବସ୍ତ୍ର ପଞ୍ଚକୋଶୀ, ଯଦି ପୁରାଣ ମତରେ ଦେଖିବା ପାଞ୍ଚ ମନକୁ ପଞ୍ଚକୋଶୀ କୁହାଯାଏ। କୁମନ ବିମନ ସୁମନର ପାଞ୍ଚ ମନକୁ ପଞ୍ଚକୋଶୀ କୁହାଯାଏ।
ଆଜ୍ଞା, ପଞ୍ଚକୋଶୀ କହିଲେ ବାହ୍ୟ ମତ ଦେଖନ୍ତୁ, ପଞ୍ଚକୋଶୀ କୋଷ ମାଇପ କରିବ, ପାଖରେ ବସି ପାରିବନି।
ଆପରେ କଣଟା କହିବି?
ସାର୍ କହିଲେ।
କିରେ କିଏ ରେ ଏକା ତାଳ ଘରଟା ମୋର ମାଲ ଧରି ତୋର ମୁହଁଟା। ନାକ ତଳା କଲି ସାଇଆ ରେ, ନାକ ତଳା କଲି ସାଇଆ। ଶାଗ ବୁଣି ଡାଲି ପକାଡ଼ି ପକାଡ଼ି ଅଧ ବୁଣିଥିଲି ରାଇତା ରେ, ଅଧ ବୁଣିଥିଲି ରାଇତା। ଦେଖିଲେ ବିରିଆ ବାଲକୁ ଦେଖିଲେ ବାଇଆ। କଦଳୀ ଭଣ୍ଡାର ରାଇତା ରେ, କଦଳୀ ଭଣ୍ଡାର ରାଇତା।
କହିଲା ମାଇପ କରିବି।
କିରେ 6 ମାସ ହେଲା ନା କୁଆଡେ ଥିଲା ତ ଆଜି ହବ କହୁଛି। ନୁହେଁ ଯଦି ମୋର ଏଟା ନୁହେଁ ଯଦି ମୋର। ଏଟା ନୁହେଁ ଯଦି ମୋର ମଉସା ଗୋ, ଏଟା ନୁହେଁ ଯଦି ମୋର। ଆରେ ବୋଲା ଏଟା ବୁଢ ମଲାର ମଉସା ଗୋ, ମାଉସୀ ଗୋ। ଏଟା ଗୋଡ଼ ଘର ଯଦି ମୋର ମଉସା ଗୋ।
ହ୍ୟାଲୋ, ତମ ଗତିଟା ସବୁବେଳେ ସମାନ ହଉଛି। ଏ ଯୋଉ ଚାପଡ଼ାଟା ବଜଉଛ, ସେ ଗୀତ ଗାଇଲା।
ପଇସ ଅନା ଷ୍ଟ୍ରାଇକର ବିରାଟ କୋହଲି ମିଡିଲ ଅର୍ଡରରେ ଆଇଛି। ଲାଗିବି ଚୌକା ଛକା। ତାପରେ ୟୁଟ୍ୟୁବ ଲାଗିଛି, ଯୋଗୀ ଅନୁପ୍ରାସ ପଦ ହେଇଯିବ। ଯୋଗୀ ଯୋ ଆଇବ, କହିଲା ମୋ ପଛରେ ବାଇଆ କେ, ମୁଁ ଜଗାରୂଢ ପୁରୁଷ ତ ପଛରେ କେ ବାଇଆ ହେବି? କିଲୋ ଜନ୍ମରୁ ଅଟଇ ବାନ୍ଧବୀ, ଜନ୍ମରୁ ଅଟଇ ଦ୍ୱିଜ। ଜୋର ଜୋରା ମୁଖ ନ ଦେଖା ବଳାଲୋ ଆଲୋ ତୁ ବଳାଲୋ। ଯମପୁର ପଠେଇବି ଆଜ ବଳାଲୋ।
ନାନୀଲ କହିଲେ ସାରେ ବୋଲି ମାନୁଛୁ, ଆମେ ମାନୁଛୁ ନା ସାରେ। ଯୁଦ୍ଧ କ୍ଷେତ୍ର ଗଲେ ବାପ ପୁଅକୁ ଛାଡ଼େନି।
ନାହିଁ ପରା।
ଏଟା ବା ଯୁଦ୍ଧ କ୍ଷେତ୍ର ଚାଲିଛି।
ଯୁଦ୍ଧ ହଉଛି।
ତମେ ଜାଣିନ, ମତେ ହାତ ମାରିବାକୁ ହେଲେ ହାତ ଦେବା ପାଇଁ ଚାଖିରେ ଚାଲିବ। ମୋ ଜୀବନ ହେଲା ଫୁରଫୁରି ବାଳ ଫୁଟେଇ ଦେବେ, ଫାଟି।
ତୁଳି ମୋର କୁଳି ରେ, ତୁଳି ମୋର କୁଳି। ତୁଳି ମୋର କୁଳି ରେ, ତୁଳି ମୋର କୁଳି। ଅନା ମୋ ସାଙ୍ଗେ ଚାଲ ଲାଗୁଅଛୁ ଭଲ ବିଦଳି। ମୋ ସାଙ୍ଗେ ଚାଲ ଲାଗୁଅଛୁ କଳିଅ ନାଏ। କହିଲା ମୋ ଗୁଡ଼ ଧରୁଛୁ, ତୁଇ କା ଗୋଡ଼ କିଏ ଧରୁଛୁ ଜଣା ପଡ଼ିବନି। କହିଲା ମୋ ସାଙ୍ଗେ ଚାଲ ଲାଗୁଅଛୁ କଲି ଭଲ କିନା ବିଦଳି।
ଯାଇଥିଲା ଯୋଗିଣୀ ଅକସ୍ମାତ ଗ ଗାଉଛ ଶୁଣ। ଗର୍ବ କରୁଛ କିଆରେ, ଗରବ କରୁଛ କିଆ? ବାବା ଭାଙ୍ଗି ଦେବି ହୋଇ ମୁଠିଆ ହାତୁକିଆ, ଆହା ବେଠୁଆ, ଆହା ଛତରା, ଆହା ବତେରା ରେ। ଗାଲ ଫଟେଇବି ତୋର ଆହା ଚକିଆ ରେ।
କିଲୋ ସଜାଡ଼ି ରଖ ପାନ ପତର। କିଲୋ ଚୂନ ମାରିଦେବି ଥରକୁ ଥର। କିଲୋ ପିଲା ଖଇରକୁ ଦେବି ଲୋ ଢାଳି। କିଲୋ ଗୋଟା ଗୁଆ ଦେବି ଦିଶିବ ନାଲି। କିଲୋ ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା। କଣ କହିଲା ରେ ନୁହେଁ? କହିଲା ମତେ ଚାଳିଲେ ମୁଇଁ କେଡ଼େ କଣ୍ଡୁ ଜାଣିନ, କେ କଣ୍ଡୁ ହେଲେ ସିନା ବାଗ ପଡିବ, ପୁରା ଘା କରିଦେବି, ଜର ହେଇଯିବ ଯେ ଆଉ ଡାକ୍ତର ବି ତତେ ଚିହ୍ନି ପାରିବନି, ତତେ ଚିହ୍ନି ପାରିବନି। କିଲୋ ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା। ଆଉ ଚାକି ଧରୁଥିଲେ ରସ ବହୁଥିବ, ଲାଗୁଥିବ ଲାଗୁଥିବ। ଯୋ ଯାଇଥିଲା କି ଆଇବ ଆଦ୍ୟ ପ୍ରାନ୍ତ ଆଇବ ନା ବିହନିଆ ପୁତା ଯିବ ନା ଆଉ। କିଲୋ ଗିରି କନ୍ଦରିଆ ରାଗିଲୋ ବଳାଗିରି।